ଖୋଜୁଛି କାଳିଆ। ଶୁଭିଲା ନାହିଁ ହରିବୋଲ କି ହୁଳହୁଳିର ଶବ୍ଦ। ଖାଁ ଖାଁ ଥିଲା ବଡ଼ଦାଣ୍ଡ। କରୋନା ପାଇଁ ଭକ୍ତ ଓ ଭଗବାନଙ୍କର ହେଲାନି ମିଳନ। ଦରସିଝା ଖେଚୁଡ଼ି ଖାଇ ସାତ ପାହାଚ ଦେଇ ଘୋଷଯାତ୍ରାରେ ବାହାରିଛନ୍ତି ଶ୍ରୀଜୀଉ। ଆଗେ ଆଗେ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର, ତା ପଛକୁ ହଳଦୀ ମୁହିଁ ସୁଭଦ୍ରା, ଆଉ ସଭା ଶେଷରେ ଜଗତର ନାଥ କାଳିଆ ସାଆନ୍ତ। ମଥାରେ ଟାହିଆ ଲଗାଇ ଦଇତାଙ୍କ କାନ୍ଧରେ ଝୁଲି ଝୁଲି ଓହ୍ଲାଇ ଆସିଥିଲେ ବଡ଼ଦାଣ୍ଡକୁ। ଦୀର୍ଘ 15 ଦିନ ଅଣସର ଘରେ ରହିବା ପରେ ଭକ୍ତଙ୍କ ଗହଳିକୁ ପଳାଇ ଆସିଛି କାଳିଆ ସାଆନ୍ତ। ଆଷାଢ଼ ମାସ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ପରି ଏଥର ବି ଶ୍ରୀଗୁଣ୍ଡିଚା ଯାତ୍ରାକୁ ବାହାରିଛନ୍ତି ଶ୍ରୀଜୀଉ। କିନ୍ତୁ ପୂର୍ବ ବର୍ଷ ପରି ଏଥର ବି ପୁରା ଖାଁ ଖାଁ ଥିଲା ବଡ଼ଦାଣ୍ଡ। ଶ୍ରୀଜୀଉଙ୍କ ସେବାୟତ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଛାଡ଼ିଦେଲେ ଜନଶୂନ୍ୟ ଥିଲା ବଡ଼ଦାଣ୍ଡ। ସକାଳୁ ସକାଳୁ ଠିକ୍ ଚାଲିଥିଲା ନୀତିକାନ୍ତି। ନିର୍ଦ୍ଧାରିତ ସମୟର ପ୍ରାୟ 3 ଘଣ୍ଟା ପୂର୍ବରୁ ପହଣ୍ଡି ହୋଇଥିଲେ ମହାପ୍ରଭୁ। କିନ୍ତୁ କାଳିଆର ମୁହଁରେ ହସ ନଥିଲା। ସତରେ ଯେମିତି ଖୋଜୁଥିଲା ନିଜର ପ୍ରିୟ ଭକ୍ତଙ୍କୁ। କାରଣ ଯାହା ପାଇଁ ସେ ଯାତ୍ରା କରୁଛି, ଯଦି ସେ ନଥିବେ ତେବେ ଯାତ୍ରାର ମାନେ କ'ଣ, ବୋଧହୁଏ ଭାବୁଥିଲା କାଳିଆ। ଦଇତାଙ୍କ କାନ୍ଧରେ ସିନା ଝୁଲୁଥିଲା, ହେଲେ ନିଜର ବଡ଼ ବଡ଼ ଚକା ଆଖିକୁ ଚାରି ଦିଗକୁ ବୁଲାଇ ନିଜ ଭକ୍ତଙ୍କୁ ଖୋଜୁଥିଲା। ଯାହାକୁ ଦେଖିଲେ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ନାଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହେବାର କଥା। ଗତକାଲି କିନ୍ତୁ ଚିତ୍ର ଭିନ୍ନ ଥିଲା। କେବଳ ସୀମିତ ଘଣ୍ଟୁଆଙ୍କ ଘଣ୍ଟ ଶବ୍ଦ ହେଉଥିଲା। ବିଧି ଅନୁସାରେ ସିନା ଯାତ୍ରା ହେଉଥିଲା, କିନ୍ତୁ ଭକ୍ତଙ୍କ ପାଖରେ ରହିଥିଲା କାଳିଆର ମନ। ଭକ୍ତର ଭାବରେ ବନ୍ଧା ସିଏ। ତା ରଥ ଦଉଡ଼ିକୁ ଟିକେ ଟାଣିବା ପାଇଁ ଯେଉଁଠି ଦିନେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମେ, ସେଠି ଛାଇ ଯାଇଥିଲା ଏକ ପ୍ରକାର ଶୂନ୍ୟତା। କେବଳ ସେବାୟତମାନେ ଟାଣିଥିଲେ ରଥ। ଡାହୁକ ଡାକ ଦେବା ବେଳକୁ ଚମକି ଉଠେ କଳାମୁହଁ। କିନ୍ତୁ ଏସନ କାଳିଆ ଆଖିରେ ନଥିଲା ଚମକ, ମୁହଁରେ ନଥିଲା ହସ। ଭକ୍ତପ୍ରିୟ କାଳିଆକୁ ସତରେ ଯେମିତି ଲାଗୁଥିଲା ଏକା।
ମତେ ଶୁଭିଲେ ଶୁଭୁଛି ଖାଲି ତୋର ବଂଶୀ ସୋନ, ମତେ ବାସିଲେ ବାସୁଛି ଖାଲି ତୁଳସୀ ଚନ୍ଦନ। ଆଖି ବୁଜି ଦେଲେ, ଆଖି ଖୋଲି ଦେଲେ ମୋତେ ଦିଶିଲେ ଦିଶୁଛି ଖାଲି।
ବିଧି ରକ୍ଷା ହେଉଥିଲା ସତ, କିନ୍ତୁ କାଳିଆ ଖୁସି ନଥିବା ପରି ମନେ ହେଉଥିଲା। ବୋଧହୁଏ ନିଜର ପ୍ରିୟ ଭକ୍ତଙ୍କୁ ମନେ ମନେ ଖୋଜୁଥିଲା କାଳିଆ। ଦିନେ ଭକ୍ତ ନ ଆସିଲା ବୋଲି ରଥ ଗଡ଼ି ନଥିଲା, କିନ୍ତୁ ଆଜି ବିନା ଇଚ୍ଛାରେ ଗୁଣ୍ଡିଚା ଯାତ୍ରା କାଳିଆ କରୁଥିବା ପରି ମନେ ହେଉଥିଲା। ପହଣ୍ଡିଠୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ସବୁଠି ଭକ୍ତଙ୍କୁ ଖୋଜୁଥିଲା ଚକା ଆଖି। ସେପଟେ ଭକ୍ତ ବି ନିଜ ପ୍ରିୟର କଳା ଠାକୁରକୁ ବଡ଼ଦାଣ୍ଡରେ ଦେଖି ନପାରି ଆଖିରୁ ଲୁହ ଗଡ଼ାଇଥିଲା। କେବଳ ନିଜ ଘରେ ଟିଭି ମାଧ୍ୟମରେ ଶ୍ରୀଜୀଉଙ୍କୁ ଯାତ୍ରାଙ୍କୁ ଦର୍ଶନ କରିଥିଲେ ଭକ୍ତ। ଲଗାତାର 2 ବର୍ଷ ଧରି ଘୋଷଯାତ୍ରା ଦେଖିବାକୁ ଭକ୍ତଙ୍କୁ ବାରଣ କରୁଛି କଟକଣା। ସତରେ ଏ ମହାମାରୀ ଏ ବର୍ଷ ବି ଭକ୍ତ ଭଗବାନଙ୍କ ମଧ୍ୟରେ ଫାଟକ ସାଜି ଛିଡ଼ା ହେଲା। କାଳିଆ ପାଖରେ ଏତିକି ପ୍ରାର୍ଥନା, ଆର ଥରକୁ ସ୍ଥିତି ସ୍ୱାଭାବିକ ହେଉ ତ ଯାତ୍ରାରେ ପୁଣି ଥରେ ଭକ୍ତ ସାମିଲ ହେଉ। ଯାହା ହେଉଛି କେବଳ ତୋରି ଇଚ୍ଛାରେ, କେବଳ ତୋରି ଇଚ୍ଛାରେ। Bureau report, OTV.